ଆମ ଜିଲ୍ଲାରେ ଯାହା ଟେଷ୍ଟ ରିପୋର୍ଟ ଆସିଛି, ଆମ ଜିଲ୍ଲାରେ ବର୍ତ୍ତମାନ 13 ଜଣ ପଜିଟିଭ୍ କେସ୍ ଆସିଛନ୍ତି। ଆଉ ସେଥିରୁ ମ୍ୟାକ୍ସିମମ୍ ସବୁ ସୁରଟ ବା ଅନ୍ୟ ରାଜ୍ୟର ଫେରନ୍ତା। ମ୍ୟାକ୍ସିମମ୍ ହେଉଛି ସୁରଟରୁ ଆସିଥିବା ଲୋକ ଏବଂ ସେଥିପାଇଁ ତାଙ୍କୁ ପ୍ରାୟ ସମସ୍ତେ ପଞ୍ଚାୟତରୁ ଯେଉଁ ଆମର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହେଇଛି, ଟିଏମ୍ସିରେ ଅଛନ୍ତି ଏବଂ ତାଙ୍କୁ ଆମେ ବର୍ତ୍ତମାନ ଆମର ଫାଷ୍ଟ ପ୍ରାୟୋରିଟି ହେଲା ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ତାଳଚେର ଯେଉଁ ଆମର କୋଭିଡ଼ ହସ୍ପିଟାଲ ହେଇଛି, ସେଠିକି ଆମେ ସ୍ଥାନାନ୍ତରିତ କରିବୁ। ଏବଂ ତାଙ୍କର ସେକେଣ୍ଡ ୱାର୍କ ହେଉଛି ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଆମେ କରିବୁ, ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରି ସେମାନଙ୍କୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଏହାର ସ୍ପ୍ରେଡ଼ଟାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ, ସେଥିପାଇଁ ସମସ୍ତ ପଦକ୍ଷେପ ନେବୁ।
ସାର୍, ନିର୍ଦ୍ଦିଷ୍ଟ 13 ଜଣ କେଉଁ ଏରିଆରୁ କିଛି ସୂଚନା ଦେବେ?
ତ ଜିଲ୍ଲାରୁ ଜଣାପଡ଼ିଛି, ଜିଲ୍ଲାରୁ ସମୁଦାୟ 13 ଜଣ ଆସିଛନ୍ତି। ସେ ଏରିଆଟା ମୁଁ ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି।
ସାର୍, ଗୋଟେ ଲୋକାଲ ଯେଉଁ କୁହାହେଉଛି ଷ୍ଟେଟ୍ ଏରିଆରୁ, ସେ ଗୋଟେ ଉପରେ କିଛି ଫୋକସ୍ କରିବେ?
ଲୋକାଲ ବି ଜଣେ ଅଛନ୍ତି, ସେଇଟା ଅନୁଗୁଳ ମଧ୍ୟ ଜଣେ ଅଛନ୍ତି।
ଅନୁଗୁଳ।
ଆମେ ସେଥିପାଇଁ ସବୁ ପ୍ରକାର ଆମେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ତାଙ୍କର କରୁଛୁ। ସେ କେବେ ଆସିଲେ, ତାଙ୍କର କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରିସାରିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ରିଗାର୍ଡ଼ିଂ ରେଡ୍ ଜୋନ୍ କିଛି ଘୋଷଣା ହେଲା କି ବା ସେ ରେଡ୍ ଜୋନ୍ ହେଲା ପରେ କ'ଣ କ'ଣ ପଦକ୍ଷେପ ନିଆଯିବ?
ଶୁଣନ୍ତୁ, ଯେହେତୁ ଆମର ଏତେ କେସ୍ ବାହାରିଛି, ଡେଫିନେଟଲି ତ ଆମେ ରେଡ୍ ଜୋନ୍ ଭିତରକୁ ଯିବା। ବର୍ତ୍ତମାନ ରେଡ୍ ଜୋନ୍ର ଯାହା କଟକଣା ଅଛି, ରେଡ୍ ଜୋନ୍ର ଯାହା ସରକାରଙ୍କ ନିର୍ଦ୍ଦେଶନାମା ଅଛି, ତାହା ବଳବତ୍ତର ରହିବ ଅନୁଗୁଳ ଜିଲ୍ଲାରେ।
ଅଫିସିଆଲି ରେଡ୍ ଜୋନ୍ ଘୋଷଣା ହେଇଗଲା?
ହେଇଗଲା ପରେ ଅଫିସିଆଲି ତ ଯଦି ଆମର 13ଟା କେସ୍ ଆସିଲା ମାନେ ତ ଆମେ ରେଡ୍ ଜୋନ୍ ଅଟୋମେଟିକାଲି ହେଇଗଲୁ।
ଦୋକାନ ବଜାର ମାନେ ସବୁ ଯାହା ସବୁ।
ସବୁ, ହଁ, ରେଡ୍ ଜୋନ୍ରେ ଆମେ ବର୍ତ୍ତମାନ ଅନ୍ତର୍ଭୁକ୍ତ। ଅନୁଗୁଳ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ।
ତ ସେ ଯେଉଁ ସିଙ୍ଗଲ ଯେଉଁ ଲୋକାଲ ଲୋକ, ତାର କିଛି କଣ୍ଟାକ୍ଟ କେଉଁଠୁ କେବେ ଫେରିଲେ, କ'ଣ ଫେରିଲେ, କିଛି ସୂଚନା?
ସେଟା ବର୍ତ୍ତମାନ ଚାଲିଛି। ସେ ବାବଦରେ ଆମେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆମେ ଇନଫର୍ମେସନ୍ ପାଇଲା ପରେ ଆପଣମାନଙ୍କୁ ଅବଗତ କରିବୁ।
Thank you, sir.